ମୂଳ ଏକ୍ସପେଣ୍ଡିଚର ଖର୍ଚ୍ଚ ନ ହେଉଣୁ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ଏ ବର୍ଷ ଯେମିତି ସପ୍ଲିମେଣ୍ଟାରୀ ବଜେଟ୍ 28,200 କୋଟି ଟଙ୍କାର ଆସିଲା, ସେମିତି ପ୍ରତିବର୍ଷ ଆସିଥିବା ସପ୍ଲିମେଣ୍ଟାରୀ ବଜେଟ୍କୁ ସିଏଜି ତାଚ୍ଛଲ୍ୟ କରିଛନ୍ତି। ଏ 2 ଦିନ ତଳେ ବିଧାନସଭା ସରିଲା। ବିଧାନସଭା ସରିବାର ପୂର୍ବଦିନ ଗୋଟିଏ ସିଏଜି ରିପୋର୍ଟ କରାଗଲା, ପ୍ଲେସ୍ କରାଗଲା ବିଧାନସଭାରେ। ସିଏଜି ରିପୋର୍ଟ ଆଲୋଚନା କରିବା ପୂର୍ବରୁ ବିଧାନସଭାକୁ ଭାଙ୍ଗି ଦିଆଗଲା, ମାନେ ବନ୍ଦ କରିଦିଆଗଲା। ପୋଷ୍ଟପୋନ୍ କରିଦେଇ ଗୋଟାଏ ଦିନ ପ୍ରିପୋନ୍ ଇଏ କରିଦେଲେ, ବନ୍ଦ କରିଦେଲେ। ତାପରେ ଆ ଉପରେ କୌଣସି ଆଲୋଚନା, ଯାହା ସମ୍ବାଦପତ୍ର ମାନଙ୍କରେ କିଛି କିଛି ବାହାରିଲା, କିନ୍ତୁ ତା ଉପରେ ବିଶେଷ ଆଲୋଚନା ହେଇନାହିଁ। ଏଥରକ ସିଏଜି ରିପୋର୍ଟ ସରକାରଙ୍କର ପୁରା ମୁଖା ଖୋଲି ଦେଇଛି। ମୁଁ ପ୍ରଥମେ କହି ରଖେ, ଆଜି ପର୍ଯ୍ୟନ୍ତ ସିଏଜି ତାର ରିପୋର୍ଟ ଦେଉଥିଲେ, କିନ୍ତୁ ଏପରି ଭାବରେ ଗୋଟିଏ ସରକାରର ପୁରାପୁରି ମୁଖା ଖୋଲିଦେବା ଏବଂ ତାର ଗୋଟେ ବିକଳାଙ୍ଗ ଚିତ୍ର ବଜେଟର ପ୍ଲେସ୍ କରିବା ଆଗରୁ କେବେ ଦେଖାନଥିଲା, ଯାହା ଏଥରକ ହେଇଛି। ଏଥରକ ପ୍ରଥମ କଥା ହେଉଛି, ରାଜ୍ୟ ସରକାରଙ୍କର ଯେଉଁ ବଡ଼ ବଡ଼ ବଜେଟ୍ ବୋଲିକି ଆପଣମାନେ କହନ୍ତି, ଖବରକାଗଜରେ ବେଳେବେଳେ ବାହାରେ, ଏ ବର୍ଷ ବଡ଼ ବଜେଟ୍, ଏତେ ଲକ୍ଷ କୋଟି ଟଙ୍କା, 1,60,000, 2,10,000 କୋଟି ଟଙ୍କା ଯେଉଁ କୁହନ୍ତି, ସେ ସମ୍ପର୍କରେ ଅତି ଗୋଟିଏ ବଡ଼ ବିକଳାଙ୍ଗ ଚିତ୍ର, ବଡ଼ ଖରାପ ଚିତ୍ର, ସ୍ପଷ୍ଟ ଚିତ୍ର ସରକାର ଦେଇଛନ୍ତି। ସିଏଜି ରିପୋର୍ଟ ସମ୍ପର୍କରେ ମୁଁ ଆପଣଙ୍କ ପାଖରେ କେତେ ଗୁଡ଼ିଏ ତଥ୍ୟ ରଖିବି। ସିଏଜି ରିପୋର୍ଟ ତଥ୍ୟ ଉପରେ ଯଦି କାହାର ଆପଣଙ୍କର କିଛି ସନ୍ଦେହ ଥିବ, ତାହେଲେ ମୋତେ ପ୍ରଶ୍ନ କରିବେ। ଆମେ ଅଛୁ, ଆମେ ତିନି ଜଣ ଯାକ ତାର ଉତ୍ତର ରଖିବୁ। ପ୍ରଥମ କଥା ହେଲା, ଆମେ ଯେଉଁ ବଜେଟ୍ ପ୍ଲେସ୍ କରୁଛୁ, ବଡ଼ ବଜେଟ୍ ବୋଲି କହୁଛୁ, ଦେଖାଗଲା ଯେ ଏ ବଜେଟ୍ କହିଛନ୍ତି, ଏ ଯେଉଁ ସିଏଜି ରିପୋର୍ଟ, ବର୍ଷ ଶେଷରେ ଆପଣଙ୍କର ରେଭିନ୍ୟୁ ଏକ୍ସପେଣ୍ଡିଚର ପାଖାପାଖି 15% ଏବଂ କାର୍ଯ୍ୟକ୍ରମ ବା କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁଟା ଆଗରୁ କ୍ୟାପିଟାଲ ଏକ୍ସପେଣ୍ଡିଚର ଥିଲା, ବର୍ତ୍ତମାନ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ଏକ୍ସପେଣ୍ଡିଚର କୁହାଯାଉଛି, ତାକୁ ପାଖାପାଖି 30% ଇଏ କମ୍ ଖର୍ଚ୍ଚ ହେଇଛି। କମ୍ ଖର୍ଚ୍ଚ ହେଇଛି ମାନେ ବଜେଟରେ ଯାହା ପ୍ରୋଭିଜନ୍ ଥିଲା, 2 ଲକ୍ଷ କୋଟି ଟଙ୍କା ବଜେଟରେ ପ୍ରୋଭିଜନ୍ ଥିଲେ, 30% ଅର୍ଥାତ 60,000 କୋଟି ଟଙ୍କା କମ୍ ଖର୍ଚ୍ଚ ହେଇଛି। ଏବଂ ସେଥିରେ ରେଭିନ୍ୟୁ ଏକ୍ସପେଣ୍ଡିଚର ଏସବୁ ମିଶିମାଶିକିରି ଏମିତି କମ୍ ଖର୍ଚ୍ଚ ହେଇଛି ଏବଂ କେଉଁ କେଉଁ ବିଭାଗରେ ଆଦୌ ଜମା ଖର୍ଚ୍ଚ ହେଇନାହିଁ। ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେଉଁ ଏକ୍ସପେଣ୍ଡିଚର ଖର୍ଚ୍ଚ ହେଇନାହିଁ ଯେଉଁ ବିଭାଗର, ସେଇଥିରେ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ସେ କହିଛନ୍ତି ଯେ ମୂଳ ଏକ୍ସପେଣ୍ଡିଚର ଖର୍ଚ୍ଚ ନ ହେଉଣୁ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ଏ ବର୍ଷ ଯେମିତି ସପ୍ଲିମେଣ୍ଟାରୀ ବଜେଟ୍ 28,200 କୋଟି ଟଙ୍କାର ଆସିଲା, ସେମିତି ପ୍ରତିବର୍ଷ ଆସିଥିବା ସପ୍ଲିମେଣ୍ଟାରୀ ବଜେଟ୍କୁ ସିଏଜି ତାଚ୍ଛଲ୍ୟ କରିଛନ୍ତି। କହିଲେ କୌଣସି ଖର୍ଚ୍ଚ ହେଇନାହିଁ, ଅଥଚ ସପ୍ଲିମେଣ୍ଟାରୀ ବଜେଟ୍ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଅଣାଯାଉଛି। ବିଧାନସଭାକୁ ଭୁଆଁ ବୁଲାଯାଉଛି ଏବଂ ଲୋକଙ୍କୁ ମଧ୍ୟ ଭୁଆଁ ବୁଲାଯାଉଛି। ଏ ଦ୍ୱିତୀୟ କଥାଟି ସିଏଜି ଏଥରକ ଆଣିଛନ୍ତି। ଆଉ ଗୋଟିଏ ବଡ଼ କଥା ସେ ଆଣିଛନ୍ତି, ସିଏଜି ଆଣିଛନ୍ତି ଏଥରକ ଏ ରିପୋର୍ଟରେ, ଯେ ଯେଉଁ ବଜେଟ୍ ଖର୍ଚ୍ଚ ହେବା କଥା, ଯାହା ହେଇଛି ବୋଲି କୁହାଯାଉଛି, ସବା ଶେଷ ମାସରେ, ଯଦିଓ ଗୋଟେ ସର୍କୁଲାର ଅଛି, 2002 ମସିହାରୁ ସେ ସର୍କୁଲାରଟି ଅଛି ଯେ କେଉଁ ମାସରେ କ'ଣ ଖର୍ଚ୍ଚ ହେବ, ତରବର ଭାବରେ ମାର୍ଚ୍ଚ ମାସରେ ପାଖାପାଖି 32%, 30%ରୁ ଅଧିକ ଖର୍ଚ୍ଚ କେବଳ ଶେଷ ମାସରେ କରାଯାଉଛି। ଅର୍ଥାତ୍ ଯାହା ତ ଖର୍ଚ୍ଚ ହେଲା ନାହିଁ ହେଲା ନାହିଁ, ଯେଉଁ ଖର୍ଚ୍ଚ ହେଲା ମଧ୍ୟ ତା ଶେଷ ଖର୍ଚ୍ଚ, ଅର୍ଥାତ୍ ତାକୁ ଆଣିକରି ଜମେଇକି ରଖୁଛନ୍ତି, ସେ ଜିନିଷପତ୍ର ଜମେଇ ଦେଉଛନ୍ତି ଏବଂ ତାକୁ ଦେଖେଇ ଦେଉଛନ୍ତି ଯେ ବିଲ୍ କରିକିରି ଯେ ଖର୍ଚ୍ଚ ହେଲା ବୋଲିକିରି। ଏ କଥା ଗୁଡ଼ିକ ସେ ଦେଖେଇଛନ୍ତି। ଏଥିରେ 93ଟି ଯୋଜନା ଯାହା ସରକାର ଘୋଷଣା କରିଛନ୍ତି। ଆଉ ଗୋଟିଏ କଥା କହି ରଖେ, ମୁଁ ଯାହା କହୁଛି ତାଙ୍କର ସରକାରୀ କଳର ଯେଉଁ 5T ସଚିବ ଅଛନ୍ତି ତାଙ୍କୁ ପଚରାଯାଉ ବା ତାଙ୍କର ଯେ ମନ୍ତ୍ରୀ ଅଛନ୍ତି ତାଙ୍କୁ ପଚରାଯାଉ, 93ଟି ଯୋଜନାରେ ଟଙ୍କାଟିଏ ବି ଖର୍ଚ୍ଚ ହେଇନାହିଁ। ସେ ଯୋଜନା ଖାଲି ନାମକୁ ମାତ୍ର ଘୋଷଣା ହେଇଛି।
ଗୋଟିଏ ଟଙ୍କା 93 ଏଥିରେ ଖର୍ଚ୍ଚ ହେଇନାହିଁ। 93 ସ୍କିମ୍ସ ପ୍ଲାନ୍, ଯାହାକୁ ଆମେ CSP କହୁଛୁ, ସେଣ୍ଟ୍ରାଲ ସ୍ପନ୍ସର ପ୍ଲାନ୍ ହେଉ ବା ସେଣ୍ଟ୍ରାଲ ପ୍ଲାନ୍ ହେଉ, ଖର୍ଚ୍ଚ ହେଇନାହିଁ। ଆପଣ ଆ ଭିତରେ ଦେଖିବେ, ଯେଉଁଟାକ ଏଥିରେ ବଜେଟ୍ ଖର୍ଚ୍ଚ ହେଲା ନାହିଁ, 2015 16-17ରୁ 21-22 ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ତ ସବୁ ପ୍ରକାଶ ପାଇଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ ପାଖାପାଖି 8,59,000 ଘର କାହାକୁ ଦିଆଯାଇନାହିଁ। ପାଖାପାଖି ସାଢ଼େ ମାନେ 8,59,000 ଘର, ତା ଦେହରୁ 5 ଲକ୍ଷ ଘର ଫେରିଗଲା। କିଛି ଘର ଅଧା ହୋଇଛି ବା କରି ହେଇନାହିଁ ବୋଲିକିରି ମାନେ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଇଛି, କରାଯାଇ ନାହିଁ। ଏହାର ମୁଖ୍ୟ କାରଣ ହେଉଛି ଲୋକଙ୍କର ଜମି ନାହିଁ, ଘର ଡିହ ନାହିଁ। 70 ଭାଗ ଘର ହେଇପାରିଲା ନାହିଁ, ତାଙ୍କର ଘର ଡିହ ନାହିଁ ବୋଲିକିରି। ଏବଂ 20 ଭାଗ ଘର ଯେଉଁମାନଙ୍କର ପ୍ରାପ୍ୟ ନୁହେଁ ସେଇମାନଙ୍କୁ ଦିଆଯାଇଛି, ବଡ଼ ଲୋକମାନେ, ଏବଂ ତାଙ୍କର ମଧ୍ୟ ବଡ଼ ଘର ସବୁ ତିଆରି ହେଇଛି। ଘର ଛୋଟ ଘର ବି ନୁହେଁ, ବଡ଼ ବଡ଼ ଘର ତିଆରି ହେଇଛି। ଯାହା ଆବାସ ଯୋଜନା, ଯେଉଁଟା ଇନ୍ଦିରା ଆବାସ ଯୋଜନାକୁ କନଭର୍ଟ କରିକିରି ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇ ମୋଦି ସରକାର କରିଥିଲେ, ସେ ଘର ଏପର୍ଯ୍ୟନ୍ତ ହେଇନାହିଁ।